କ୍ରିକେଟ ସହିତ ଯୋଡ଼ି ହୋଇଥିବା ଅନେକ ସ୍ମୃତିର ଏକ ବଡ଼ ସଂଗ୍ରହାଳୟ ରହିଛି କଟକ ସହରରେ। କ୍ରିକେଟ ପ୍ରେମୀ ସରୋଜ କରଙ୍କ ଘରେ ରହିଛି ଏହି ସଂଗ୍ରହାଳୟ। ଅଟୋଗ୍ରାଫ ଠାରୁ ଆରମ୍ଭ କରି gloves, wicket, ball, helmet, jersey ଆଦି ସବୁକିଛି ରହିଛି ଏହି ସଂଗ୍ରହାଳୟରେ। ନିକଟରେ ଅବସର ନେଇଥିବା ଧୋନି ଏବଂ ରୈନାଙ୍କ bat, helmet, gloves, Team India ଏବଂ ସିଏସ୍କେ ଦଳର ଜର୍ସି ମଧ୍ୟ ଏଠାରେ ରହିଛି। ଏହାସହ ବାରବାଟୀରେ 3 ବର୍ଷ ତଳେ ଇଂଲଣ୍ଡ ବିପକ୍ଷରେ ଧୋନି ଖେଳିଥିବା ଶେଷ ମ୍ୟାଚ୍ରେ ଯେଉଁ ବ୍ୟାଟ୍ରେ ଶତକ ମାରିଥିଲେ, ସେହି ବ୍ୟାଟ୍କୁ ମଧ୍ୟ ପୁରା ଟିମ୍ର ଅଟୋଗ୍ରାଫ ସହିତ ରଖିଛନ୍ତି ସରୋଜ। 1893 ମସିହାର ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ରଖିଛନ୍ତି। ଟିମ୍ ଇଣ୍ଡିଆ ଏବଂ ଅନ୍ୟ ଦେଶର କ୍ରିକେଟ ଖେଳାଳିଙ୍କ ସହିତ ଜଡ଼ିତ 5000ରୁ ଅଧିକ ସ୍ମୃତି ଏହି ସଂଗ୍ରହାଳୟରେ ଥିବା କହିଛନ୍ତି ସରୋଜ।
1982 ମସିହାରୁ ମୁଁ ଆରମ୍ଭ କରିଥିଲି, ଟିଲ୍ ନାଉ ବର୍ତ୍ତମାନ ସୁଦ୍ଧା ତା ଜାରି ରହିଛି ଏବଂ ଆଗକୁ ମଧ୍ୟ ଚାଲିଥିବ। ବର୍ତ୍ତମାନ ଭାରତବର୍ଷ 1932 ମସିହାରେ ପ୍ରଥମ ତା ଟେଷ୍ଟ କ୍ରିକେଟର ମାନେ ହିଷ୍ଟ୍ରି ଷ୍ଟାର୍ଟ ହେଇଛି। ସେବେଠୁ ବର୍ତ୍ତମାନ ସୁଦ୍ଧା ଯେତେ ୱାନ୍ ଡେ, ଯେତେ ଟେଷ୍ଟ, ଯେତେ ଟି20 ମ୍ୟାଚ୍ ଖେଳିଛନ୍ତି, ସମସ୍ତଙ୍କର ଅଟୋଗ୍ରାଫ ପାଖାପାଖି ମୁଁ ରଖିଛି। ଆଉ 33 ଜଣଙ୍କର ସର୍ଟ ଅଛି ତା ଭିତରୁ, ସେ ମଧ୍ୟ ବହୁତ ଜଲ୍ଦି ତାକୁ ମୁଁ ପୂରଣ କରିବି ବୋଲି ମୋର ଆଶା ଏବଂ ତାକୁ ମଧ୍ୟ କରିବି ମଧ୍ୟ।